ଉତ୍କର୍ଷ ଶ୍ରେଣୀକୁ ସ୍ୱାଗତ। ଆଜି ତୁମେମାନେ ସହଯୋଗାତ୍ମକ ଶିକ୍ଷଣ ସୋପାନର 27 ନମ୍ବର କାର୍ଯ୍ୟପତ୍ରିକା ବିଷୟରେ ଅବଗତ ହେବ। 27 ନମ୍ବର କାର୍ଯ୍ୟପତ୍ରିକାରେ ଲାଭ ଓ କ୍ଷତି ସମ୍ପର୍କରେ ଜାଣିବ। ଲାଭ ଓ କ୍ଷତି ଯାହା ଆମର ଦୈନନ୍ଦିନ ଜୀବନ ସହ ଜଡ଼ିତ। ଚାଲ ସେଇ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଏକ ଛୋଟ ଘଟଣାରୁ ଆରମ୍ଭ କରିବା ଲାଭ କ୍ଷତିର ଶିକ୍ଷଣ ପ୍ରକ୍ରିୟା।
ବଜାରକୁ ଡ୍ରେସ୍ କିଣିବାକୁ ଯାଉ, ଦୋକାନୀଠାରୁ ଡ୍ରେସ୍ କିଣିକରି ଆଣୁ। ସେହିପରି ସାଇନି ବଜାରକୁ ଯାଇଛି ଡ୍ରେସ୍ କିଣିବାକୁ। ସେ ଦୋକାନୀ ସହ କିଣିଲା ବେଳେ ଯେଉଁ କଥାବାର୍ତ୍ତା ଲାଗୁଛି, ଚାଲ ତାହା ଆମେ ଶୁଣିବା ଆଉ ଦେଖିବା। ଦୋକାନୀ ଭାଇ, ଦୋକାନୀ ଭାଇ, ଏ ଲାଲ ଡ୍ରେସ୍ଟା କେତେ ଦାମ? ହଁ, ଏ ଡ୍ରେସ୍ର ଦାମ 600 ଟଙ୍କା। ମୋତେ ଏ ଡ୍ରେସ୍ଟା 400 ଟଙ୍କାରେ ଦେବ କି? ନାଇଁ ନାଇଁ, କାରଣ 400 ଟଙ୍କାରେ ଦେଲେ ମୁଁ କ୍ରୟ ମୂଲ୍ୟ ଠାରୁ ମୋର କମ୍ ପଇସା ପାଇବି। ମୁଁ ଯେଉଁ ଟଙ୍କାରେ ଡ୍ରେସ୍ଟି କିଣିଛି ତାକୁ କ୍ରୟ ମୂଲ୍ୟ କହନ୍ତି, ଆଉ ମୁଁ କ୍ରୟ ମୂଲ୍ୟ ଠାରୁ କମ୍ ପଇସା ପାଇବି। ଯେତିକି କମ୍ ପଇସା ପାଇବି ତାହା ହେଲା ମୋର କ୍ଷତିର ପରିମାଣ। ତେଣୁ ମୁଁ କାହିଁକି 400 ଟଙ୍କାରେ ବିକିବି? ମୁଁ ତାକୁ 600 ଟଙ୍କାରେ ବିକିଲେ ମୋର ଲାଭ ହେବ। ତେଣୁ ମୁଁ ତାକୁ 600 ଟଙ୍କାରେ ବିକିବି। 600 ଟଙ୍କାରେ ବିକିଲେ ମୋର କିଣା ଦାମ ଠାରୁ ଅଧିକା ଟଙ୍କା ପାଇବି, ଆଉ ଯେତିକି ପରିମାଣ ଅଧିକା ଟଙ୍କା ପାଇବି ସେଇଟା ହେଉଛି ମୋର ଲାଭ। ତାହେଲେ ସେ ଡ୍ରେସ୍ଟି ମୋତେ 600 ଟଙ୍କାରେ ଦେଇଦିଅ। ଆଚ୍ଛା, ଶୁଣିଲ ପିଲାଏ, ଦୋକାନୀ କ'ଣ କହିଲା? ତାର କିଣା ଦାମରୁ ଅଧିକରେ ବିକିଲେ ତାର ଲାଭ ହେବ ଓ ତାର କିଣା ଦାମରୁ କମ୍ରେ ବିକିଲେ ତାର କ୍ଷତି ହେବ। ତାହେଲେ ଲାଭ କେତେବେଳେ ହେବ କହିଲ ଦେଖି? ହଁ, ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହେଲେ ଲାଭ। ବିକ୍ରୟ ମୂଲ୍ୟକୁ ଆମେ ସେଲିଂ ପ୍ରାଇସ୍ SP କହୁଛୁ, କ୍ରୟ ମୂଲ୍ୟକୁ କଷ୍ଟ ପ୍ରାଇସ୍ CP କହୁଛୁ। ଲାଭ ହେଉଛି ପ୍ରଫିଟ୍, P ଲେଖିପାରିବା। ବିକ୍ରୟ ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ ସମାନ ଲାଭ ବା P। ବିକ୍ରୟ ମୂଲ୍ୟ SP ଲେଖୁଛୁ ଆମେ, ତ SP minus CP ସମାନ P। ଯେତେବେଳେ ଆମେ ଶତକଡ଼ା ଲାଭ ନିର୍ଣ୍ଣୟ କରିବା, ସେତେବେଳେ ଶତକଡ଼ା ନିର୍ଣ୍ଣୟ କରିବା ପାଇଁ ହେଲେ କ୍ରୟ ମୂଲ୍ୟ ଉପରେ ହିଁ ନିର୍ଣ୍ଣୟ କରାଯାଏ। ତେଣୁ ଆମେ ଶତକଡ଼ା ଲାଭ ପାଇବାର ସୂତ୍ର ହେଲା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ସମାନ ଶତକଡ଼ା ଲାଭ। ଅର୍ଥାତ୍ P ବିଭକ୍ତ CP into 100 ସମାନ P ଶତକଡ଼ା। ଏଠାରେ ମନେକର ଦୋକାନୀଟିର କ୍ରୟ ମୂଲ୍ୟ ହେଉଛି, ଡ୍ରେସ୍ର କ୍ରୟ ମୂଲ୍ୟ ହେଉଛି 500 ଟଙ୍କା। ଯଦି ଡ୍ରେସ୍ର କ୍ରୟ ମୂଲ୍ୟ 500 ଟଙ୍କା, ସାଇନିକୁ ସେ 600 ଟଙ୍କାରେ ବିକିଲା, ତାହେଲେ ଡ୍ରେସ୍ର ବିକ୍ରୟ ମୂଲ୍ୟ ହେଲା 600 ଟଙ୍କା। କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ, ତେଣୁ ଲାଭ ହେଲା ବିକ୍ରୟ ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ। ତାହେଲେ 600 ଟଙ୍କା ବିଯୁକ୍ତ 500 ଟଙ୍କା ସମାନ 100 ଟଙ୍କା। 100 ଟଙ୍କା ହେଉଛି ଦୋକାନୀର ଲାଭର ପରିମାଣ। ତାହେଲେ ଶତକଡ଼ା ଲାଭ ଆମେ ନିର୍ଣ୍ଣୟ କରିବା, ଆମ ସୂତ୍ର ପ୍ରୟୋଗ କରିବା। ତ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ସମାନ P ବିଭକ୍ତ CP ଗୁଣନ 100 ଇକ୍ୱାଲ୍ ଟୁ 100 ବିଭକ୍ତ 500 ଗୁଣନ 100 ସମାନ 20 ଶତକଡ଼ା। ତାହେଲେ 600 ଟଙ୍କାରେ ବିକି ଦୋକାନୀ 20 ଶତକଡ଼ା ଲାଭ ପାଇଲା। ଆଚ୍ଛା, ଯଦି ଦୋକାନୀ 400 ଟଙ୍କାରେ ଡ୍ରେସ୍ଟି ସାଇନିକୁ ଦେଇଥାନ୍ତା, ସେ କହିଲା ତାର କ୍ଷତି ହୋଇଥାନ୍ତା, କାରଣ ତାର କ୍ରୟ ମୂଲ୍ୟ ହେଉଛି 500 ଟଙ୍କା, ବିକ୍ରୟ ମୂଲ୍ୟ 400 ଟଙ୍କା ହେଇଥାନ୍ତା। ତେଣୁ କ୍ଷତିର ପରିମାଣ ହେଲା କ୍ରୟ ମୂଲ୍ୟ ବିଯୁକ୍ତ ବିକ୍ରୟ ମୂଲ୍ୟ। ମନେ ରଖ, ଲାଭ ହେଲା ବେଳେ ଆମେ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ବିଯୁକ୍ତ କରୁଛୁ, କ୍ଷତି ହେଲା ବେଳେ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ବିଯୁକ୍ତ କରୁଛୁ। ତାହେଲେ 500 ଟଙ୍କା ବିଯୁକ୍ତ 400 ଟଙ୍କା ସମାନ 100 ଟଙ୍କା। ତାହେଲେ କ୍ଷତି ଶତକଡ଼ା ହେଲା କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ହେଉଛି ଲସ୍, ଲସ୍କୁ ଆମେ ଏଲ୍ ଲେଖିପାରିବା। ତେଣୁ ଏଲ୍ ବିଭକ୍ତ ସିପି ଗୁଣନ 100, ତା ଅର୍ଥାତ୍ 100 ବିଭକ୍ତ 500 ଗୁଣନ 100 ସମାନ 20 ଶତକଡ଼ା। ଯଦି ଦୋକାନୀ 400 ଟଙ୍କାରେ ବିକିଥାନ୍ତା, ତାହେଲେ ତାର 20 ଶତକଡ଼ା କ୍ଷତି ହୋଇଥାନ୍ତା। ମାତ୍ର ଯଦି ଦୋକାନୀ 500 ଟଙ୍କାରେ କିଣି 500 ଟଙ୍କାରେ ବିକିଥାନ୍ତା, କ'ଣ ହେଇଥାନ୍ତା କହିପାରିବ? ହଁ, କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ହେଇଥାନ୍ତା। ତାହେଲେ ତାର ଲାଭ ବା କ୍ଷତି କିଛି ହୋଇନଥାନ୍ତା। ପ୍ରଥମ ପ୍ରଶ୍ନଟି ହେଲା, ରିନି ଗୋଟିଏ ଡ୍ରେସ୍କୁ 800 ଟଙ୍କାରେ କିଣିଲା। ସେ ଡ୍ରେସ୍ଟି 10 ଶତକଡ଼ା ଲାଭରେ ସାଇନିକୁ ବିକିଲା। ଡ୍ରେସ୍ର ବିକ୍ରୟ ମୂଲ୍ୟ କେତେ? ଶତକଡ଼ା ଲାଭ ହେଲା 10 ଶତକଡ଼ା, କ୍ରୟ ମୂଲ୍ୟ ହେଲା 800 ଟଙ୍କା। ତାହେଲେ ଲାଭର ପରିମାଣ ହେଲା କ୍ରୟ ମୂଲ୍ୟ ଗୁଣନ ଲାଭ ଶତକଡ଼ା। ତେଣୁ 800 ଟଙ୍କା ଗୁଣନ 10 ଶତକଡ଼ା ସମାନ 800 ଟଙ୍କା ଗୁଣନ 10 ବିଭକ୍ତ 100 ସମାନ 80 ଟଙ୍କା। ତାହେଲେ ତାର ଲାଭର ପରିମାଣ 80 ଟଙ୍କା। ତ ବିକ୍ରୟ ମୂଲ୍ୟ ହେଲା କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତ କ୍ରୟ ମୂଲ୍ୟରେ ଲାଭ ଯୋଗ କଲେ ଆମେ ବିକ୍ରୟ ମୂଲ୍ୟ ପାଇବା। ଅର୍ଥାତ୍ 800 ଟଙ୍କା ଯୋଗ 80 ଟଙ୍କା ସମାନ 880 ଟଙ୍କା। ତାହେଲେ 800 ଟଙ୍କାରେ କିଣିଥିବା ଡ୍ରେସ୍କୁ 10 ଶତକଡ଼ା ଲାଭରେ ବିକିଲେ ସେ ବିକ୍ରୟ ମୂଲ୍ୟ ତାର ହେବ 880 ଟଙ୍କା। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଗୋଟିଏ ଦୋକାନୀ ଗୋଟିଏ ସାଇକେଲ 1500 ଟଙ୍କାରେ କିଣିଥିଲେ। ସେ ସାଇକେଲକୁ 5 ଶତକଡ଼ା କ୍ଷତିରେ ବିକିଲେ। ସେ କେତେ ଟଙ୍କାରେ ସାଇକେଲକୁ ବିକିଥିବେ? ଆଚ୍ଛା, ଏଠି ଆମେ ଉତ୍ତର ଲେଖିବା। ଶତକଡ଼ା କ୍ଷତି ହେଲା 5 ଶତକଡ଼ା, କ୍ରୟ ମୂଲ୍ୟ ହେଲା 1500 ଟଙ୍କା। ତେଣୁ କ୍ଷତିର ପରିମାଣ ହେଲା କ୍ରୟ ମୂଲ୍ୟ ଗୁଣନ ଶତକଡ଼ା କ୍ଷତି। ତାହେଲେ 1500 ଟଙ୍କା ଗୁଣନ 5 ବିଭକ୍ତ 100 ହେଲା 75 ଟଙ୍କା। 75 ଟଙ୍କା ହେଲା କ୍ଷତିର ପରିମାଣ। କ୍ରୟ ମୂଲ୍ୟ ହେଲା 1500 ଟଙ୍କା। ତେଣୁ ବିକ୍ରୟ ମୂଲ୍ୟ ଏଠାରେ କ'ଣ ହେବ? କ୍ରୟ ମୂଲ୍ୟରୁ କ୍ଷତି ବିଯୁକ୍ତ ହେବ, କାରଣ କ୍ଷତି ହୋଇଛି। ତେଣୁ 1500 ଟଙ୍କା ବିଯୁକ୍ତ 75 ଟଙ୍କା ସମାନ 1425 ଟଙ୍କା। ତାହେଲେ ଦୋକାନୀ ସାଇକେଲକୁ 1425 ଟଙ୍କାରେ ବିକିଥିଲେ। ପ୍ରଶ୍ନ 3। ଗୋଟିଏ ଦୋକାନୀ ଗୋଟିଏ ରେଡ଼ିଓକୁ 25 ଶତକଡ଼ା ଲାଭ ନେଇ 400 ଟଙ୍କାରେ ବିକିଲେ। ଦୋକାନୀ ରେଡ଼ିଓକୁ କେତେ ଟଙ୍କାରେ କିଣିଥିଲେ? ଉତ୍ତର ହେଲା, ଯେହେତୁ ଶତକଡ଼ା ଲାଭ 25% ବା 25 ଶତକଡ଼ା, ତାହେଲେ ଆମେ ତାକୁ କିପରି ଲେଖିବା? ଯଦି କିଣା ଦାମ 100 ଟଙ୍କା ହୁଏ, ବିକ୍ରି ଦାମ 100 ମିଶାଣ 25 ସମାନ 125 ଟଙ୍କା। ଅର୍ଥାତ୍ ବିକ୍ରି ଦାମ 125 ଟଙ୍କା ହୁଏ ଯଦି କିଣା ଦାମ 100 ଟଙ୍କା ହୁଏ। ବିକ୍ରି ଦାମ 1 ଟଙ୍କା ହେଲେ କିଣା ଦାମ କେତେ ହେବ? 100 ବିଭକ୍ତ 125। ତାହେଲେ 400 ଟଙ୍କା ବିକ୍ରୟ ମୂଲ୍ୟ ଯଦି କିଣା ଦାମ 100 ବିଭକ୍ତ 125 ଗୁଣନ 400। ଏଠାରେ ଉତ୍ତର ଆସିଲା 320 ଟଙ୍କା। ଅର୍ଥାତ୍ 320 ଟଙ୍କାରେ ଦୋକାନୀ ରେଡ଼ିଓଟିକୁ କିଣିଥିଲେ, 25% ବା 25% ଲାଭ ନେଇ 400 ଟଙ୍କାରେ ବିକିଥିଲେ। ତାହେଲେ ଆଜି ତୁମେମାନେ କ'ଣ ଶିଖିଲ? କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟ ଥିଲେ ଆମେ କିପରି ଜାଣିବା ଲାଭ ହେଇଛି ନା କ୍ଷତି ହୋଇଛି? ଲାଭ ଶତକଡ଼ା ଓ କ୍ଷତି ଶତକଡ଼ା ଆମେ କିପରି ନିର୍ଣ୍ଣୟ କରିବା? ତାହେଲେ ତୁମେମାନେ ତୁମ ବହିର କାର୍ଯ୍ୟଫର୍ଦ୍ଦ 27ର ପ୍ରଶ୍ନଗୁଡ଼ିକ ଭଲ ଭାବରେ ବୁଝି ଉତ୍ତର କରିବ। ଆଜିର ଶିକ୍ଷଣ କାର୍ଯ୍ୟ ଏତିକିରେ ରହିଲା।